Hi friends, welcome back to Nirupama food and blog. ଆଉ ଏବେ ଚାଲନ୍ତୁ ଆମେ କୋରାପୁଟ ବୁଲିଯିବା। ଆଉ ଆଗକୁ ଆପଣମାନେ ବହୁତ ବଢ଼ିଆ ବଢ଼ିଆ ଦର୍ଶନୀୟ ସ୍ଥାନ ଦେଖିବାକୁ ପାଇବେ। ତ ଠିକ୍ ଅଛି, ଚାଲନ୍ତୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ହଁ ଆଜ୍ଞା, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଆସନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ବାହାରିଛୁ କୋରାପୁଟ ପିକନିକ୍ ବୁଲି। ଆଉ ଦେଖନ୍ତୁ, 4:30ରେ ଆମେ ବାହାରିଗଲୁ। ଦେଖନ୍ତୁ, ବସ୍ରେ ଆମେ ବସିଯାଇଛୁ ଆଉ ବହୁତ ସାରା ଲୋକ ବି ମଧ୍ୟ ବସିଥିଲେ। ଆଉ ଗାଡ଼ି ତ ଆଗୁ ଆଗୁ ଚାଲିଲା ମାଡ଼ି। ତାପରେ ରାତି ହେଇଗଲା, ତାପରେ ସକାଳ। ଦେଖନ୍ତୁ, ସକାଳ ସକାଳୁ ସକାଳୁ ଆମେ ସକାଳ ହେଲା, ଆମେ ବାହାରିଲୁ ଜଳଖିଆ କରିବା ପାଇଁ। ବ୍ରସ୍ ଫ୍ରସ୍ କଲୁ, ଗାଧୁଆ ପାଧୁଆ କଲୁ ଆଉ ଜଳଖିଆ ମଧ୍ୟ କରିବା ପାଇଁ ଗୋଟେ ହୋଟେଲ ଆଗରେ, ହୋଟେଲ ଭିତରକୁ ଆମେ ଯାଇକି ଜଳଖିଆ ମଧ୍ୟ କଲୁ। ତାପରେ ଜଳଖିଆ କରିସାରିଲା ପରେ ଆମେ ପୁଣି ବସ୍ରେ ବସିଗଲୁ। ଦେଖନ୍ତୁ ରାସ୍ତା ସାରା। ଏବେ ଆମେ ଯାଉଛୁ, ଆପଣ କ'ଣ ବା କହିବେ, ଆପଣ ଦେଖିଲେ ଜାଣିପାରିବେ ଆମେ କେଉଁଠିକି ଯାଉଛୁ। ହଁ, ଦେଖନ୍ତୁ, ବସ୍ରେ ବହୁତ ସାରା ଲୋକ ଅଛନ୍ତି, 70 ଜଣ ଲୋକ। ଆଉ ସମସ୍ତେ ନିଜ ନିଜ ସିଟ୍ରେ ଆମେ ବସିଯାଇଛୁ। ଆଉ ବାହାରେ ସବୁ ଦେଖୁଛୁ ମଧ୍ୟ ନେଚର୍ ସବୁ। ଶୀତ ଦିନ, ଶୀତ ବି ହେଉଥିଲା ଟିକେ ଟିକେ, ଅଳ୍ପ ଅଳ୍ପ। ଆଉ ମୋତେ ବି ନେଚର୍ ସବୁ ଦେଖିବାକୁ, ବାହାରର ନେଚର୍ ସବୁ ଦେଖିବାକୁ ମୋତେ ଭାରି ଭଲ ଲାଗେ। ତ ମୁଁ ବି ଭିଡ଼ିଓ ବନାଉଥିଲି ଆଉ ନେଚର୍ ସବୁ ଦେଖି ଦେଖି ଏନ୍ଜୟ କରୁଥିଲି। ଏବେ ଆସିଗଲା ଆମର ଦାମନଯୋଡ଼ି ହନୁମାନ ମନ୍ଦିର, ନାଲକୋ। ଦେଖନ୍ତୁ, ଚାଲନ୍ତୁ ଆମେ ଭିତରକୁ ବୁଲିଯିବା। ଆପଣମାନେ ସମସ୍ତେ ମୋ ସହିତ ଦେଖନ୍ତୁ ଭିତରର ଦୃଶ୍ୟ। ବାହାରର ଦେଖନ୍ତୁ କେତେ ବଢ଼ିଆ ଦିଶି। ଭିତରକୁ ଆମେ ଚାଲିଲୁ। ଦେଖନ୍ତୁ ଭିତରର। ପ୍ରଥମେ ଆମେ ଧୋଇ ଧାଇ ହେଲୁ, ଗୋଡ଼ ହାତ ସବୁ ଧୋଇଲୁ, ତାପରେ ଭିତରକୁ ଆମେ ଚାଲିଲୁ। ବହୁତ ବଢ଼ିଆ ସୁନ୍ଦର ଭାବରେ ସଜା ହେଇଥିଲା, ଫୁଲ ସବୁ ବଢ଼ିଆ ଉଦ୍ୟାନ ହେଇଥିଲା। ଦେଖନ୍ତୁ, ଫଟୋ ଉଠେଇଲୁ ମଧ୍ୟ। ତାପରେ ଫୁଲ ଗଛ ସବୁ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଗୋଲାପ ଫୁଲ, ଗେଣ୍ଡୁ ଫୁଲ। ଆମେ ଯେତେବେଳେ ପହଞ୍ଚିଲୁ ହନୁମାନ ମନ୍ଦିରରେ ନା, ତ 2ଟା 2:30 ପାଖାପାଖି ହେଇଯାଇଥିଲା, ଡେରି ମଧ୍ୟ ହେଇଯାଇଥିଲା। ଠାକୁରଙ୍କ ପହଡ଼ ପଡ଼ିବାକୁ ଯାଉଥିଲା, ତ ଆମେ ସମସ୍ତେ ଭିତରକୁ ପ୍ରବେଶ କଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ହନୁମାନ ବାବାଙ୍କୁ। ଜୟ ବଜରଙ୍ଗବଲି। ଦର୍ଶନ କଲୁ ମଧ୍ୟ। ଆମେ ହନୁମାନଜୀଙ୍କୁ ଦେଖିଲୁ ମଧ୍ୟ ଆଉ ବହୁତ ବଢ଼ିଆ ଖୁସି ଲାଗିଲା, ନମସ୍କାର କଲୁ ମଧ୍ୟ। ଦେଖନ୍ତୁ ମନ୍ଦିର ଭିତରର ଦୃଶ୍ୟ। ଡେକୋରେସନଟା ଦେଖନ୍ତୁ ଭଲ ଭାବରେ।
ଏଠି ଫୁଲ ଗଛ ସବୁ ଲଗାଯାଇଥିଲା, ଉଦ୍ୟାନ ବଢ଼ିଆ ବଢ଼ିଆ। ଆମର ମନ୍ଦିରରେ ପହଞ୍ଚୁ ପହଞ୍ଚୁ 3ଟା ପାଖାପାଖି ହେଇଯାଇଥିଲା। ତ ସମସ୍ତେ କହିଲେ ଆଗ ଖାଇ ନେବା, ତାପରେ ଆମେ ବୁଲାବୁଲି କରିବା। ତ ସେଠି ଟିକଟ୍ ମଧ୍ୟ କଲୁ। ମନ୍ଦିରରେ ପ୍ରସାଦ ମଧ୍ୟ ଆୟୋଜନ ଥିଲା, ଟିକେଟ୍ କଲୁ କାଉଣ୍ଟରରେ। ତାପରେ ଆମେ ସେଠି ଖିଆପିଆ କଲୁ। ବହୁତ ବଢ଼ିଆ ବି ପ୍ରସାଦ ଲାଗୁଥିଲା। ଆଉ ହନୁମାନଙ୍କ ମନ୍ଦିରରେ ଟିକେ ବସିଲୁ ମଧ୍ୟ। ପହଡ଼ ପଡ଼ିଥିଲା, ନନା ଟିକେ ଆମକୁ ଦର୍ଶନ କରାଇଦେଲେ, ତାପରେ ତାଙ୍କ ଡୋର୍ ଦେଇଦେଲେ। ତ ଆମେ ପାର୍କ ମଧ୍ୟ ଗଲୁ। ସେଇଠି ସେ ମନ୍ଦିରରେ ଗୋଟେ ଫୁଲ ଗଛ ମଧ୍ୟ ବହୁତ ସାରା ଲାଗିଥିଲା, ବହୁତ ସୁନ୍ଦର ବି ଦିଶୁଥିଲା। ଆମେ ସେଇଠି ବୁଲାବୁଲି କଲୁ। ଦେଖନ୍ତୁ, ଏଇଠି କାଉଣ୍ଟରରେ ଲୋକ ଜମା ହେଇଛନ୍ତି, ଖାଇବା ପିଇବା ବ୍ୟବସ୍ଥା ଥିଲା। ଟିକେଟ୍ କରିକି ଆମେ ଏଇଠି ମଧ୍ୟ ଖାଇବା ପିଇବା ସମସ୍ତେ କରିଥିଲୁ। ଏଇଠି ଦେଖନ୍ତୁ ବିଭିନ୍ନ ଟାଇପ୍ର ପକ୍ଷୀ। ଏଇଠି ଦେଖନ୍ତୁ କେତେ ବଢ଼ିଆ ଫୁଲ ଗଛ ସବୁ ଗମଲାରେ ସାଇଡ଼ରେ ସବୁ ଥୁଆ ହେଇଛି। ବହୁତ ବଢ଼ିଆ ଦିଶୁଛି ମଧ୍ୟ। ଆପଣମାନେ ନିହାତି ଭାବରେ ଥରେ ଇଆଡ଼େ ବୁଲିବାକୁ ଆସନ୍ତୁ ନା, ବହୁତ ବଢ଼ିଆ। ବଢ଼ିଆ ବଢ଼ିଆ ଫୁଲ ଗଛ ସବୁ ଏଇଠି ଲଗା ହେଇଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା ମଧ୍ୟ। ଦେଖନ୍ତୁ ଗୋଟେ ପାର୍କ। ହନୁମାନ ଠାକୁର, ଆମର ହନୁମାନ ବଜରଙ୍ଗବାଲି। ଆମ ଭଳି ମଧ୍ୟ ବହୁତ ସାରା ଲୋକ ସବୁ ଆସିଥିଲେ, ସବୁ ବୁଲାବୁଲି କରୁଥିଲେ ମଧ୍ୟ। ଆଉ ବଢ଼ିଆ ବଢ଼ିଆ ଫଟୋ ସବୁ ନେଉଥିଲେ, ଭିଡ଼ିଓ ମଧ୍ୟ କରୁଥିଲେ।
ୟୁଟ୍ୟୁବ୍ ବି ଆସୁନି ବା।
ହୁଁ। ମୋର ବି ମଧ୍ୟ ଭିଡ଼ିଓ, ମୁଁ ବି ମଧ୍ୟ ଫଟୋ ସୁଟ୍ କଲି।